ସ୍ୱାଧୀନ ଭାରତର ପ୍ରଥମ ମତଦାତା ଶ୍ୟାମଶରଣ ନେଗି 105 ବର୍ଷ ବୟସରେ ପୋଷ୍ଟାଲ ବ୍ୟାଲେଟରେ କଲେ ମତଦାନ। ମତଦାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲେ ନିର୍ବାଚନ ଆୟୋଗ। 34 ଥର ନିଜର ମତ ସାବ୍ୟସ୍ତ କରିସାରିଲେଣି ଶ୍ୟାମଶରଣ। 1951 ମସିହାରେ ସବୁଠାରୁ ପ୍ରଥମେ ଦେଇଥିଲେ ଭୋଟ। ସ୍ୱାଧୀନ ଭାରତର ପ୍ରଥମ ମତଦାତା ହେଉଛନ୍ତି ସିମଲାର ଶ୍ୟାମଶରଣ ନେଗି। ପ୍ରଥମ ଥର ପାଇଁ କିନ୍ନୌରର କଳ୍ପାରେ ନିଜ ଘରେ ସେ ପୋଷ୍ଟାଲ ବ୍ୟାଲେଟରେ ମତଦାନ କରିଛନ୍ତି। 14ତମ ବିଧାନସଭା ନିର୍ବାଚନରେ ମତଦାନ କରିଛନ୍ତି ନେଗି। ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ନିଜ ଘରେ ଥାଇ ଭୋଟ ଦେଇଛନ୍ତି ଶ୍ୟାମଶରଣ। 105 ବର୍ଷ ବୟସ୍କ ନେଗି ପ୍ରତି ନିର୍ବାଚନରେ ବୁଥକୁ ଯାଇ ନିଜର ମତଦାନ କରିଥାନ୍ତି। 2014 ହିମାଚଳ ନିର୍ବାଚନରେ ବ୍ରାଣ୍ଡ ଆମ୍ବାସେଡର ଥିଲେ ଶ୍ୟାମଶରଣ ନେଗି। ଏଥିପାଇଁ ଜିଲ୍ଲା ନିର୍ବାଚନ ଅଧିକାରୀ ଆବିଦ ହୁସେନ ସଦିକ ମତଦାନର ସମସ୍ତ ପ୍ରକାରର ବ୍ୟବସ୍ଥା କରିଥିଲେ। ନିର୍ବାଚନ ଆୟୋଗଙ୍କ ତରଫରୁ ପାରମ୍ପରିକ ବାଦ୍ୟଯନ୍ତ୍ର ସହ ରେଡ୍ କାର୍ପେଟରେ ମଧ୍ୟ ବିଛାଯାଇଥିଲା। ଭାରତ ସ୍ୱାଧୀନ ହେବା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ନେଗି 34 ଥର ନିଜର ମତ ସାବ୍ୟସ୍ତ କରିଛନ୍ତି। ଚଳିତ ଥର ମତଦାନ ପାଇଁ ଶତାୟୁ ଭୋଟର ନେଗିଙ୍କୁ ବଧାଇ ଜଣାଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ମନୀଷ ଗର୍ଗ। ଶ୍ୟାମଶରଣ 1951 ମସିହା ଅକ୍ଟୋବର 25 ତାରିଖରେ ଦେଶରେ ସବୁଠାରୁ ପ୍ରଥମେ ନିଜର ମତ ସାବ୍ୟସ୍ତ କରିଥିଲେ ଏବଂ ସ୍ୱାଧୀନ ଭାରତର ପ୍ରଥମ ଭୋଟର ବି ହୋଇଥିଲେ। 1952 ମସିହା ଫେବୃଆରୀରେ ଭାରତରେ ପ୍ରଥମ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ମାତ୍ର ହିମାଚଳ ପ୍ରଦେଶର ଦୂର ଦୂରାନ୍ତ ଓ ଜନଜାତି ଅଞ୍ଚଳ ପାଇଁ ଭୋଟ 5 ମାସ ଆଗୁଆ, ଅର୍ଥାତ୍ ଅକ୍ଟୋବର 23 ତାରିଖରେ ହୋଇଥିଲା। ପାଣିପାଗ ଖରାପ ହେବା ଭୟରେ ଏଠାରେ ଶୀତଦିନେ ଭୋଟିଂ କରିବା ଅସମ୍ଭବ ହୋଇଥାଏ। ସେଥିପାଇଁ ସେଠାରେ ଆଗୁଆ ଭୋଟ ହୋଇଥିଲା। ସେହି ମାସରେ ନେଗି ପ୍ରଥମ ଥର ପାଇଁ ଭୋଟ ଦେଇଥିଲେ। 1970 ମସିହା ଜୁଲାଇ 1 ତାରିଖରେ କିନ୍ନୌରର କଳ୍ପାରେ ଜନ୍ମଗ୍ରହଣ କରିଥିଲେ ନେଗି। 10 ବର୍ଷ ବୟସରେ ସ୍କୁଲ ଯାଇଥିବା ନେଗି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କଳ୍ପାରେ ଶିକ୍ଷା ଗ୍ରହଣ କରିଥିଲେ। ଏହାପରେ ଶିକ୍ଷା ଗ୍ରହଣ ପାଇଁ ଚାଲି ଚାଲି ରାମପୁର ଯାଇଥିଲେ ନେଗି। ରାମପୁର ଚାଲି ଚାଲି ଯିବା ପାଇଁ ତାଙ୍କୁ 3 ଦିନ ସମୟ ଲାଗିଥିଲା। ନବମ ଶ୍ରେଣୀ ପର୍ଯ୍ୟନ୍ତ ସେ ରାମପୁରରେ ପାଠ ପଢ଼ିଥିଲେ। ତେବେ ବୟସ ଅଧିକ ହୋଇଯାଇଥିବାରୁ ତାଙ୍କୁ ଦଶମ ଶ୍ରେଣୀରେ ପ୍ରବେଶ ପାଇଁ ଅନୁମତି ମିଳିନଥିଲା। 1940ରୁ 1946 ମସିହା ପର୍ଯ୍ୟନ୍ତ ନେଗି ବନ ବିଭାଗରେ ଫରେଷ୍ଟ ଗାର୍ଡ ଭାବେ ଚାକିରି କରିଥିଲେ। ପରେ କଳ୍ପା ପ୍ରାଥମିକ ସ୍କୁଲରେ ଶିକ୍ଷକତା କରିଥିଲେ। 1947 ମସିହାରେ ବ୍ରିଟିଶ ଶାସନର ଅନ୍ତ ପରେ ଦେଶରେ ଅନୁଷ୍ଠିତ ସାଧାରଣ ନିର୍ବାଚନରେ ସେ ପ୍ରଥମେ ଭୋଟ ଦେଇଥିଲେ। 1951ରେ ହୋଇଥିବା ପ୍ରଥମ ନିର୍ବାଚନ ସମୟରେ ନେଗି କିନ୍ନୌରର ମୁରଙ୍ଗ ସ୍କୁଲରେ ଶିକ୍ଷକ ଥିଲେ ଏବଂ ନିର୍ବାଚନରେ ତାଙ୍କର ଡ୍ୟୁଟି ପଡ଼ିଥିଲା। ଏଥିପାଇଁ ସକାଳୁ ଭୋଟ ଦେଇ ଡ୍ୟୁଟିକୁ ଯିବାକୁ ସେ ଅନୁମତି ମାଗିଥିଲେ। ଅନୁମତି ମିଳିବା ପରେ ସକାଳୁ ସେ ପ୍ରଥମେ ଭୋଟ ଦେଇଥିଲେ ଆଉ ସେ ହୋଇଯାଇଥିଲେ ସ୍ୱାଧୀନ ଭାରତର ପ୍ରଥମ ମତଦାତା। ଭୋଟ ଦେବା ପରଠୁ ପ୍ରତ୍ୟେକ ସାଧାରଣ ନିର୍ବାଚନରେ ସେ ଭୋଟ ଦେଉଛନ୍ତି। ସେଥିପାଇଁ ତାଙ୍କୁ ସ୍ୱାଧୀନ ଭାରତର ସବୁଠୁ ବୟସ୍କ ଭୋଟର ବୋଲି ମଧ୍ୟ ବିଶ୍ୱାସ କରାଯାଏ। ଚଳଚ୍ଚିତ୍ର ସନମରେ ଶ୍ୟାମ ସରନଙ୍କର ଏକ ଝଲକ ଦେଖିବାକୁ ମିଳିଥିଲା। 2010ରେ ଭାରତର ମୁଖ୍ୟ ନିର୍ବାଚନ ଅଧିକାରୀ ନବୀନ ଚାୱଲା ଶ୍ୟାମ ସରନଙ୍କ ଗାଁକୁ ଯାଇ ନିର୍ବାଚନ କମିଶନର ହୀରକ ଜୟନ୍ତୀ ପାଳନ ଅବସରରେ ତାଙ୍କୁ ସମ୍ମାନିତ ବି କରିଥିଲେ। ଚଳିତ ଥର ନିର୍ବାଚନରେ ମତଦାନ କରି ବେଶ୍ ଖୁସି ଥିବା କହିଛନ୍ତି ଶ୍ୟାମ ଶରଣ ନେଗି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।